ଭକ୍ତ ସାଲବେଗଙ୍କ ସମାଧି ପ୍ରତିଷ୍ଠା ପଛରେ ରହିଛି ଏକ ସୁନ୍ଦର କାହାଣୀ। 1607 ମସିହାରେ ଏକ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ ସାଲବେଗ। ଯଦିଓ ସେ ମୁସଲମାନ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଥିଲା ଅଗାଢ଼ ଭକ୍ତି। ତାଙ୍କ ପିତା ଲାଲବେଗ 1605ରୁ 1627 ମଧ୍ୟରେ ବିହାର ଜାହାଙ୍ଗୀରଙ୍କ ଦରବାରରେ ଜଣେ ରାଜକର୍ମଚାରୀ ଥିଲେ। ଏହି ସମୟ ମଧ୍ୟରେ ପୁରୀ ଶ୍ରୀମନ୍ଦିର ଉପରେ ମୋଗଲ ଆକ୍ରମଣ ହୋଇଥିଲା। ମୋଗଲ ସୈନିକ ଲାଲବେଗ ଆକ୍ରମଣ ପରେ ଫେରିବା ବାଟରେ ପୁରୀର ଅନତି ଦୂରରେ ଥିବା ଦାଣ୍ଡ ମୁକୁନ୍ଦପୁରଠାରେ ଜଣେ ବିଧବା ବ୍ରାହ୍ମଣୀ କନ୍ୟାଙ୍କୁ ବଳପୂର୍ବକ ଉଠାଇ ନେଇ ବିବାହ କରିଥିଲେ। ବିବାହ ପରେ ତାଙ୍କ ନାମ ହୋଇଥିଲା ଫତିମା ବିବି। ଏହି ଫତିମା ବିବିଙ୍କ ପୁତ୍ର ଥିଲେ ସାଲବେଗ। ଫତିମା ବିବି ଥିଲେ ଜଣେ ଭଗବାନ କୃଷ୍ଣଙ୍କ ଭକ୍ତ। ତେଣୁ ପିଲାବେଳୁ ସାଲବେଗଙ୍କୁ ସେ ଭାଗବତ ଓ ଜଗନ୍ନାଥ ତତ୍ତ୍ୱ ସମ୍ବନ୍ଧରେ ଅନେକ କାହାଣୀ ଶୁଣାଉଥିଲେ। ଏହାର ପ୍ରଭାବ ସାଲବେଗଙ୍କ ଉପରେ ପଡୁଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସାଲବେଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ପାଲଟି ଯାଇଥିଲେ। ସାଲବେଗ ପିତାଙ୍କ ସହ ଯୁଦ୍ଧକ୍ଷେତ୍ରକୁ ଯାଇ ଗଭୀର କ୍ଷତାକ୍ତ ହେଲେ। ଏପରିକି ତାଙ୍କ ବଞ୍ଚିବାର ଆଶା ମଉଳିଗଲା। ଏହି ସମୟରେ ମାଙ୍କ ନିର୍ଦ୍ଦେଶରେ ସେ ବୃନ୍ଦାବନ ବାଗରେ 3 ଦିନ 3 ରାତି କୃଷ୍ଣ ନାମ ଜପ କଲେ, ଯାହାଫଳରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବୃନ୍ଦାବନ ବାଗ ଅପଭ୍ରଂଶରେ ପରବର୍ତ୍ତୀ ସମୟରେ ବୈଶିଙ୍ଗା ନାମରେ ନାମିତ ହେଲା। ଏହା ଭିତରେ ପିତା ଲାଲବେଗ ଯୁଦ୍ଧରେ ପ୍ରାଣ ହରାଇ ସାରିଥିଲେ। ବେସାହାରା ସାଲବେଗ ଏବଂ ତାଙ୍କ ମା ଶ୍ରୀକ୍ଷେତ୍ର ଚାଲି ଆସିଥିଲେ, କିନ୍ତୁ ସେମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆଯାଇନଥିଲା। ଏହା ସତ୍ତ୍ୱେ ଭକ୍ତ ସାଲବେଗ ଶ୍ରୀଜଗନ୍ନାଥଙ୍କ ଉପରେ ଅନେକ ହୃଦୟସ୍ପର୍ଶୀ ଭଜନ ଜଣାଣ ରଚନା କରିଥିଲେ। ଏହା 1622ରୁ 1647 ମସିହା ଭିତରେ ରଚନା କରାଯାଇଥିଲା। ମାଙ୍କ ଅନ୍ତେ କିଛିଦିନ ପାଇଁ ସେ ବୃନ୍ଦାବନ ଯାତ୍ରା କରିଥିଲେ।
ମକୁନ୍ଦପୁର ବୋଲି ଗୋଟେ ଗ୍ରାମ, ଯାହାକୁ ଦାଣ୍ଡ ମକୁନ୍ଦପୁର କୁହାଯାଏ, ସେଇ ଗ୍ରାମରେ ତାର ମାଙ୍କର ଘର ଥିଲା ଏବଂ ଯବନ ରାଜାଙ୍କର ଲୋଲୁପ ଦୃଷ୍ଟି ତା ମା ଉପରେ ଯେତେବେଳେ ପଡିଥିଲା, ତାକୁ ଅପହରଣ କରିକିରି ବିବାହ କରିଥିଲେ। ଏବଂ ସାଲବେଗ ଯେତେବେଳେ ଯୁଦ୍ଧରେ କ୍ଷତାକ୍ତ ହେଇଥିଲେ, ତାଙ୍କର ସମସ୍ତ ଶରୀରରୁ ଶତକଡ଼ା 80 ଭାଗ ଯେତେବେଳେ କ୍ଷୟ ହେଇଯାଇଥିଲା, ସେତେବେଳେ ସେ ଦୁରାରୋଗ୍ୟ ବ୍ୟାଧିରେ ପ୍ରପୀଡ଼ିତ ହେଇଥିଲେ, କଷ୍ଟ ସହ୍ୟ କରିପାରୁନଥିଲେ। ମାଙ୍କର ନିର୍ଦ୍ଦେଶରେ ସେ ସମସ୍ତ କାର୍ଯ୍ୟ କରୁଥିଲେ। ତାଙ୍କ ମା ତାଙ୍କୁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ଶରଣାପନ୍ନ ହେବାକୁ ଉପଦେଶ ଦେଇଥିଲେ ଏବଂ ମହାପ୍ରଭୁଙ୍କ କରୁଣାରୁ ଗୋଟେ ରାତି ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ଆରୋଗ୍ୟ ଲାଭ କରିଥିଲେ। ବୃନ୍ଦାବନ ଧାମରୁ ଯେତେବେଳେ ପଦବ୍ରଜରେ ଚାଲିକିରି ଆସୁଥିଲେ ଶ୍ରୀକ୍ଷେତ୍ର, ସେତେବେଳେ ରଥଯାତ୍ରାର 2 ଦିନ ଅତିକ୍ରାନ୍ତ ହେଇଯାଇଥିଲା। ସେ କହିଥିଲେ, 750 କୋଶ ଚାଲି ନପାରଇ, ମୋହ ଯିବା ଯାଏଁ ନନ୍ଦିଘୋଷେ ଥିବ ରହି। ମହାପ୍ରଭୁ ନନ୍ଦିଘୋଷକୁ ଅଟକେଇ ଦେଇଥିଲେ। ସେ ସ୍ଥାନ ଏବେ ମଧ୍ୟ ଅଛି, ସାଲବେଗଙ୍କ ସମାଧି ପୀଠ ବଳଗଣ୍ଡି ନିକଟରେ। ଶ୍ରୀମନ୍ଦିର ଭିତରକୁ ଯେହେତୁ ସେ ଜାତିରେ ଥିଲେ ଯବନ, ତାଙ୍କୁ କେବେ ପ୍ରବେଶ ଅଧିକାର ମିଳିନଥିଲା। କିନ୍ତୁ ଅନେକ ଜଣାଣରେ ସେ ଅନେକ କଥା ଶ୍ରୀମନ୍ଦିର ଆଭ୍ୟନ୍ତରର ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ। ଏଇଭଳି ଅନେକ ଦିବ୍ୟ ଦୃଷ୍ଟି ମହାପ୍ରଭୁଙ୍କ କରୁଣାରୁ ସେ ପ୍ରାପ୍ତ ହୋଇଛନ୍ତି ଏବଂ ଯୁଗେ ଯୁଗେ ଭକ୍ତ ଶ୍ରେଷ୍ଠ ବୋଲି ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି।
ବୃନ୍ଦାବନ ଦର୍ଶନ ସାରି ସେ ପୁନର୍ବାର ଶ୍ରୀକ୍ଷେତ୍ର ଫେରୁଥିଲେ। ବାଟରେ ଅନ୍ୟ ଭକ୍ତଙ୍କ ମୁଖରୁ ଅଳ୍ପ ଶୁଣିଲେ, କିଛିଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଦୀର୍ଘତମ 750 କୋଶ ଅତିକ୍ରମ କରି ଏ ଦୁର୍ଲଭ ଯାତ୍ରାରୁ ସିଏ ବଞ୍ଚିତ ହେବେ। ଭାବଗ୍ରାହୀ ଶ୍ରୀଜଗନ୍ନାଥ ଭକ୍ତର ଭାବକୁ ବୁଝିପାରି ନିଜ ରଥକୁ ବଡ଼ଦାଣ୍ଡରେ ଅଟକାଇଦେଲେ। ଭକ୍ତ ସାଲବେଗ ଶ୍ରୀକ୍ଷେତ୍ରରେ ପାଦ ଦେଇ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପରେ ରଥ ଆଗକୁ ଗଡ଼ିଥିଲା। ଆନୁମାନିକ ସମୟ 1648ରେ ଏହି ମହାନ ଭକ୍ତଙ୍କ ଦେହାନ୍ତ ପରେ ଗଜପତି ବଡ଼ଦାଣ୍ଡରେ ତାଙ୍କୁ ସମାଧି ଦେବାର ବ୍ୟବସ୍ଥା କରିଥିଲେ। ଏହା ସହ ଏହି ସମାଧିର ସେବା ପୂଜା ପାଇଁ ବଳଗଣ୍ଡିସ୍ଥିତ ଛତା ମଠକୁ ଖେଇ ବ୍ୟବସ୍ଥା କରାଇଥିଲେ।
ସାଲବେଗ ହେଉଛନ୍ତି ଲାଲବେଗଙ୍କର ପୁତ୍ର। ସେ ଜାତିରେ ଯବନ। ସାଲବେଗ ମହାଦୁର୍ଦ୍ଧର୍ଷ ଥିଲେ ଏବଂ ସେ ଯୁଦ୍ଧବିଦ୍ୟା ପାରଦର୍ଶୀ ଥିଲେ। ତେଣୁ ସେ କେତେ ବଡ଼ ଭକ୍ତ ଥିଲେ, ତାଙ୍କର ବହୁ ରଚନାବଳୀ ରହିଛି। ସେ ରଚନାବଳୀକୁ ଦେଖିଲେ ଜଣାପଡ଼େ ସେ କେତେ ବଡ଼ ଭକ୍ତ ଥିଲେ। ସେଥିପାଇଁ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ସେତେବେଳେ ଏଇ ବଳଗଣ୍ଡି ପାଖରେ ତାଙ୍କର ଗୋଟିଏ ସମାଧି ପୀଠ ନିର୍ମାଣ କରାଗଲା। ସେଇ ରାସ୍ତା କଡ଼ରେ ସେ ଭକ୍ତ ସେଇଠି ରହି ଅନେଇ ରହିଲେ ଏବଂ ଭଗବାନ ଏବଂ ଭକ୍ତଙ୍କର ମିଳନ ଘଟେ କେତେବେଳେ? ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେଇକରି ସେଇ ବାଟ ଦେଇକରି ଯାଆନ୍ତି, ସ୍ୱତଃ ରଥ ସେଇ ସ୍ଥାନରେ ଟିକେ ଅଟକିଯାଏ। ସେଇଠି ଭକ୍ତ ଏବଂ ଭଗବାନଙ୍କର ମିଳନ ହୁଏ। ଭକ୍ତ ସାଲବେଗ ଭଗବାନଙ୍କୁ ଟିକେ ପ୍ରଣାମ କରୁଥାଏ। ତେଣୁ ଆଜି ବି ସାଲବେଗ ପୀଠ ଜାତିରେ ଯବନ ହେଲେ ମଧ୍ୟ ଭଗବାନ ତାଙ୍କ ପ୍ରତି କେତେ କରୁଣା କରିଥିଲେ, ତାହାର ମୂକ ସାକ୍ଷୀ ରୂପେ ଆଜି ମଧ୍ୟ ଦଣ୍ଡାୟମାନ ହୋଇଛି।
ପରବର୍ତ୍ତୀ ସମୟରେ ବାଲେଶ୍ୱରର ଜଣେ ଜମିଦାର ଏଠାରେ ଏକ କ୍ଷୁଦ୍ର ସମାଧି ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ସରକାରଙ୍କ ସଂସ୍କୃତି ବିଭାଗ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ କରି ଭକ୍ତଙ୍କ ସାଲବେଗଙ୍କ ସ୍ମୃତି ରକ୍ଷା କରିଛନ୍ତି। ଏହା ସହ କାଳକାଳକୁ ରଥଯାତ୍ରା ସହିତ ଭକ୍ତ ସାଲବେଗଙ୍କ ସ୍ମୃତି ଗାଥା ଜନମାନସରେ ଚିରସ୍ମରଣୀୟ ହୋଇ ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.